ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଜନୀ ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଜି ସାର୍ଥକ ତରଫରୁ ଗୋଟେ ନୂଆ ମୁଭି ଆସିବାକୁ ଯାଉଛି, ଯାହାର ନାଁ ହେଉଛି ପ୍ରତିଶୋଧ। ଏହି ମୁଭିରେ ଆପଣଙ୍କୁ ଏଲିନା ସାମନ୍ତରାୟ ଲିଡ୍ ରୋଲ୍ରେ ଦେଖିବାକୁ ମିଳିବେ ଏବଂ ପୁରା ଆକ୍ସନ୍ ଗେଟଅପ୍ରେ ଦେଖିବାକୁ ମିଳିବେ। ପୂର୍ବରୁ ଆପଣମାନେ ଏଲିନା ସାମନ୍ତଙ୍କୁ ଚୁଲବୁଲି କ୍ୟାରେକ୍ଟର ଦେଖିବା ପାଇଁ ପାଇଥିବେ। ବର୍ତ୍ତମାନ ଏଲିନା ସାମନ୍ତ ନିଜ ଉପରେ ଗୋଟେ ଏକ୍ସପେରିମେଣ୍ଟ କରିଛନ୍ତି। ଗୋଟେ ପୁରା ଖତରନାକ ଲୁକ୍ରେ ଗନ୍ ଫନ୍ ଧରିକି ପୁରା ମ୍ୟାଡ଼ାମ୍ ଆସିଛନ୍ତି। ଏଇ ମୁଭିଟି ଜି ସାର୍ଥକର ସବୁଠାରୁ ବଡ଼ ଫିଲ୍ମ ବୋଲି କୁହାଯାଉଛି। ଦେଖାଯାଉ ଜି ସାର୍ଥକ ପ୍ରଡକ୍ସନ୍ ହାଉସ୍ ତରଫରୁ ଏ ମୁଭିଟି କେବେ ରିଲିଜ୍ କରିବ, ତାର ଏବେ ସଠିକ୍ ଡେଟ୍ ଆସିନାହିଁ। ଆସିଲେ ମୁଁ ଆପଣଙ୍କ ସହିତ ସେୟାର କରିବି। ତ ବର୍ତ୍ତମାନ ଏଇ ମୁଭିରେ ନେଗେଟିଭ୍ ରୋଲ୍ରେ ଆପଣଙ୍କୁ ସମରେଶ ରାଉତରାୟ ଦେଖିବା ପାଇଁ ମିଳିବେ। ଏଇ ମୁଭିର ଡାଇରେକ୍ଟର ଅଛନ୍ତି ସାଇ ସ୍ୱରାଜ। ଏଇ ମୁଭିକୁ ମ୍ୟୁଜିକ୍ ଡାଇରେକ୍ସନ୍ କରିଛନ୍ତି ଗୁଡଲି ରଥ ଏବଂ ଏହାର BGM ଦାୟିତ୍ୱରେ ଅଛନ୍ତି ସ୍ୱରାଜ ନବାବ। ଏ ମୁଭିଟି ତାର BGM ଆଉ ଆକ୍ସନ୍ ୱାଇଜ୍ ବହୁତ, ଟିଜର ଯେଉଁ ଫାଷ୍ଟ ଟିଜରଟି ଆସିଛି, ତାର ବହୁତ ଆକ୍ସନ୍ ୱାଇଜ୍ ବହୁତ ଭଲ ଲାଗୁଛି। ତ ୟାର ପୁରା ରିଲିଜ୍ ପରେ ଜଣାପଡ଼ିବ ଆଉ ସେକେଣ୍ଡ ଟିଜର ରିଲିଜ୍ ପରେ ଜଣାପଡ଼ିବ ମୁଭିଟି କେତେ ଭଲ ହେଇଛି ଆଉ କେତେ ଖରାପ ହେଇଛି। ତ ଆଗକୁ ଆମେ ୱେଟ୍ କରୁଛେ, ଫିଲ୍ମଟି ଆସୁ। ଆସିଲା ପରେ ଆମେ ତାର ପୁରା ରିଭ୍ୟୁ ଆପଣଙ୍କ ସହିତ ସେୟାର କରିବୁ, କେମିତି ହେଇଛି ମୁଭିଟି। ଆଉ ବର୍ତ୍ତମାନ ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଆଉ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।